ଏ ପାଣିରେ କୋଉଠି ହେବେ ହାତୀ? ଛୋଟ ହାତୀ ହେଲେ ଟିକେ ଇଏ ନାଳରେ ପହଁରି ପଳେଇବ, ସେପଟକୁ ଉଠିଯିବ। କିନ୍ତୁ ବଡ଼ ହାତୀ ହେଲେ ଇଏ ତ ଗୋଡ଼ ଗଳି ପଡ଼ିବ, ସିଏ ତ ପହଁରିବାକୁ କାବୁ ନଥିବ, ଆଉ ସିଏ କ'ଣ କରିବ? ରହିଲା ସେଇଠି ଆଉ ନାଖିକିରି ଆଉ।
ସବୁ ଖାଇ
ଏପଟ ପାଣି କେଇ ଦିନ ଚଟକି ଶୁଖିଯିବ।
ନା, ଇଏ ପାଣି ଟିକେ ଲେଟ୍। ବଣ ଧନା ଉପରେ ଦେଖିବୁ ପାଣି କେତେ
ବର୍ଷା ଗାଇଲା କେତେ ଦିନ?
ନାଇଁ, ଯଦି ବର୍ଷା, ଗୋଟେ ଦିନରେ ଯଦି ବର୍ଷା ହବ, ନାଇଁ, ତଥାପି 3 ଦିନ ହେଲାଣି। ଯଦି ଗୋଟିଏ ଦିନ ବର୍ଷା ହବ, ଚିଲିକା ହବ। ଗୋଟିଏ ଅସରା ବର୍ଷା ହେଲେ ବଣିଆ ଚାରିଆଡ଼େ ଶୁଖିଯିବ, ଯଦି ସେମିତିଆ ବର୍ଷା ହବ। ଆଁ ଆଉ ବର୍ଷା କଥା କହି, ଖରା ଯଦି ଗୋଟିଏ ଦିନ ହବ, ଟୋଟାଲି ଚାରିଆଡ଼େ ଜଳିଯିବ, ଯଦି ସେମିତିଆ ଖରା ହବ। ଆଉ ସିଏ ପ୍ରକୃତି ଗଢ଼ିଲା ଜିନିଷ, ତାକୁ କିଏ କଣ୍ଟ୍ରୋଲ କରିପାରିବ? ଆଁ ଭୂମିକମ୍ପ ଯୋଉ ହଉଛି, ଆଁ
ନୁହଁ।
ଆଉ ପ୍ରକୃତି ଚାହିଁଲେ ଭୂମିକମ୍ପ, ସୁନାମି। ଗୋଟେ ପାଣି କୁଆଡ଼ୁ କିଛି ନଥାଉ, ବଣିଆ ଯଦି ଆସିବ, ଏକାଥରେ ଉଠେଇ ନେଇ ସମୁଦ୍ରରେ ଫୋପାଡ଼ିଦବ, ଗଲା ସବୁ। ତମେ କେତେ ବାଡ଼ ଦବ, କେତେ ପ୍ରକାର ଯନ୍ତ୍ର ରଖିଛ, ଆଉ ସେଗୁଡ଼ା କଣ ପ୍ରକୃତି ହେଲା କି? 250 ଖଣ୍ଡେ ହେଇଗଲା, ଭାବି ଚାଲ। ଆଉ ତମେ ତ ମୁଁ ବଡ଼ ମାରି କରିବି, ସେଗୁଡ଼ା ତାଙ୍କ ଡିପେଣ୍ଡରେ ଆମେ ଧରିପାରିବା।
ପବନ ଜୋରସୋର ହେଇଛି ସାରା। ବର୍ଷା ହେଇଥିଲା, ସବୁ ଚିଲିକା ପୁରା ହେଇଯାଇଛି। ଏଠି ସବୁ ଧାନ ଫାନ ଲାଗିଥିଲା, ଧାନ ପୁରା ନଷ୍ଟ। ପୁରା ଚିଲିକା ଦେଖାଯାଇଛି, ଚାରିଆଡ଼େ ପାଣି। ଚିଲିକା ସେଠି ମାଛ ଧରା ହଉଥିଲେ, ମାଛ ଭିଡ଼ିଓଟା ଦେଖିଲେ। ଏବେ ଟିକେ ବର୍ଷା ଛାଡ଼ିଛି, ପବନ ଟିକେ ହାଲକା ହାଲକା ହଉଥିଲା।
ସେଠି କାହିଁ ବଇଛ? ଯଦି ଗଳି ପଡ଼ିବ, ସେପଟେ ଯାଇ ବାହାରିବ।
ଗଳିଗଲେ ତ ମାଇକୁ କହିବୁ ଆସି ନେଇଯିବ ଆଉ କଣ?
କାହିଁକି?
ସେ ନେଇଯିବ ଆଉ କଣ?
ଗଳି ପଡ଼ି ସେପଟେ ବାହାରିବ ନା।
ହଁ, ସେପଟେ ବାହାରିଲେ ତ ମାଇକୁ କହିବୁ ଛାଣି ନବ।
କାହିଁ, ଉଦୁପୁରିଆ କଣ ନେବେ ନେଇ?
ଉଦୁପୁରିଆ ନେଇ କଣ କରିବ? ତ ମାଇକୁ ନେଇଗଲେ ଗେଲ କରିବ।
ପଇଲ ମାନେ ସେପଟେ ଖାଲି ଡେଣୁଆ ପାର ହବ। ଜାଲ କଣ ଇଆଡ଼କୁ ମୁହାଁଉଛି ଆଉ ଜାଲ ତିନିଟା ଜାଲ ଥିଲା, ଦିଟା ଥିଲା।
ଅଛି, ଅଛି, ଅଛି। ହଁ, ଦେ, ଟାଣ ଟାଣ ମାରିଲା ଯେ ଏଡ଼େ ନାତ ମାରିଲା ଯେ।
ଗୋଟାଏ ଚକା ଏଠିକି ଅଛି, ଆଉ ଗୋଟାଏ ଚକା ସେଠିକି ଅଛି। ଷ୍ଟ୍ରକ୍ ରଖିଛି, ସଉଦା ପତ୍ର ରଖିଛନ୍ତି ନା ଆଉ ସାର୍? ଚାଉଳ ଅଛି, ଚାଉଳ ବି ଖାଇବୁ, ଲେବର ମେଡ଼ିକାଲ ଖାଇବୁ। ଆଉ ସମସ୍ତେ ମୋର ସମସ୍ତେ ଭୁବନେଶ୍ୱରରେ ଦେଖିବୁ ଗଲୁ, ତିନି ମାହଲା ବିଲ୍ଡିଂ, ଭଣିଆ ତଳ ମାହଲାରେ ପାଣି। ଗାଣ୍ଡି ମରଉ, ତାକୁ ଓହ୍ଲେଇଲେ ସିନା ଯିବୁ ଆଣିବୁ, ଉପରେ ଥା। ଏଇଠି ଯୋଉ ମଝିରେ ହେଲା ପାଣି ଫାଣି ଟୋଟାଲି ଆଉ ସମ୍ଭବ ତ ସମ୍ଭବ ହବ।
ଚାଲ ଯିବା। ଗୋଟେ ଚାହିଁଲେ 4-5 ଦିନରେ ପାଣି ସଫା।
ମୁଁ କହିଲି ଖରା ଯଦି 8 ଦିନ ଏମିତିଆ ଖରା 8 ଦିନ ପାଣି ଯଦି ଚାହିଁବ ଗୋଟାଏ 5 ମିନିଟରେ ଗୋଟାଏ
ଆଚ୍ଛା, ଯିବା। ଥିଲା ତୁ ଅଟୋମେଟିକ ଯଦି ତୋ ମାନସିକ ଚିନ୍ତା ହିସାବରେ ତୁ ଧର ଏଇଠି ଠିଆ ହେଇଛୁ।
ଅଟୋମେଟିକ ଖରାପ ହେଇଯିବ। ମା।